You feel
Hello friends, good afternoon and welcome back to my channel Mansain. ମୁଁ କିଛି ଜିନିଷ ମିଶୋରୁ ଆଣିଥିଲି। କିଛି ଜିନିଷ ମୋର ମାନେ ଭଲ ପଡ଼ିଲାନି, ସେଥିପାଇଁ ମୁଁ ରିଟର୍ନ କରିଛି। ଆଉ କିଛି କିଛି ଜିନିଷ ମୁଁ ଆଣିକିରି ଆସିଛି ଯେଉଁଟା, ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଏମିତି ମୁଁ ପ୍ରାୟ ଆମାଜନରୁ ମଗାଏ ଜିନିଷ। ଆମାଜନ କ'ଣ, ଫ୍ଲିପକାର୍ଟ କ'ଣ, ଫ୍ଲିପକାର୍ଟ ଆଉ ଆମାଜନକୁ କମ୍ପେୟାର କଲେ ବହୁତ ଶସ୍ତାରେ କିନ୍ତୁ ମିଶୋ ଜିନିଷ ଦେଉଛି। ତ ସେଥିପାଇଁ ମୁଁ ଭାବିଲି ଏଇଟା କେମିତି କ'ଣ ପଡ଼ୁଛି ବି, ଭଲ ପଡ଼ୁଛି କି ଖରାପ ପଡ଼ୁଛି। ସେଥିପାଇଁ ପାର୍ଟ ୱାନ୍ର ଗୋଟେ ଭିଡ଼ିଓ ମୁଁ ଦେଇଥିଲି। ଏବେ ଦେଉଛି ଯେଉଁଟା ପାର୍ଟ ଟୁର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଉଛି। ସେକେଣ୍ଡ ମିଶୋ ହଲ୍ର ଭିଡ଼ିଓ ଏଇଟା ମୋର ହେବ। ତ ଚାଲନ୍ତୁ ଯିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇଥିବେ, ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦେବେ, ନୂଆ ନୋଟିଫିକେସନ୍ ସବୁ ଆପଣମାନଙ୍କ ପାଖକୁ ଜଲ୍ଦି ଯିବ ହାରି। ତ ଚାଲନ୍ତୁ ତାହେଲେ ଡେରି ନ କରିକି ଯିବା, କ'ଣ କ'ଣ ଆଣିଛି ଦେଖିବେନି। ଚାଲନ୍ତୁ, ଫାଷ୍ଟ ଯିବା ଆମେ ଏଇ ପନିର ମେକର। ବହୁତ ଛୋଟ ଜାଗାରେ ମୁଁ ରହୁଛି, ତ ସେଥିପାଇଁ ଅସୁବିଧା ହୁଏ। ଡାଇରେକ୍ଟ ପନିର କେତେବେଳେ କେତେବେଳେ ମିଳେ, କେତେବେଳେ ମିଳେନି। ମୁଁ ବହୁତ ଥର ହଇରାଣ ହେଇକିରି ନିଜେ ଚେଷ୍ଟା କରିକି, ଟିକେ ଆଇଡ଼ିଆ ବି ଥିଲା, ଟିକେ ଟିକେ ଭିଡ଼ିଓ ସବୁ ଦେଖିକି ମାନେ କ୍ଷୀର କିଣିକିରି ଘରେ ମୁଁ ନିଜେ ହିଁ ପନିର ବନାଏ। ହେଲେ କପଡ଼ାରେ ଗୋଟେ ବନେଇବାକୁ ମୋତେ ଟିକେ ହଇରାଣ ହେଉଥିଲି, ତ ମୁଁ ସେଥିପାଇଁ ଆଣିଛି ଗୋଟେ ପନିର ମେକର। ଏଇଟା ଦେଖିଲି ଗୋଟେ ଭିଡ଼ିଓ, ମୁଁ ହଠାତ୍ କିନା ଏମିତି ଦେଖୁଥିଲି, ଗୋଟେ ସର୍ଟର ଭିଡ଼ିଓ ମୁଁ ଦେଖୁଥିଲି, ତ ସେଇଥିରେ ମୋର ଆସିଥିଲା। କେମିତି ଆସିଲା ଦେଖିଲି, ଏଇ ଜିନିଷଟା ସବୁ ଭଲ ପଡ଼ୁଛି ବୋଲି ଆଣିଥିଲି। ଆକ୍ଚୁଆଲି ଗୋଟେ ମାନେ ରାଉଣ୍ଡ ବାଲା ଆଣିଥିଲି କି ଗୋଲ ବାଲା ଯେଉଁ ସେପ୍ରେ ଆସୁଛି, ସେ କଟିଂ କଲାବେଳକୁ ଅସୁବିଧା ହେବ। ଏଇଟା ମୁଁ ଆଣିଛି ସ୍କୋୟାର ବାଲା। ଷ୍ଟାଇଲରେ ଷ୍ଟିଲ୍ ଏଇଟା ଅଛି, ପୁରା ପିଓର ଷ୍ଟିଲ୍, ଭଲ ହେଭି ବି ଅଛି। ଆଉ ଯେଉଁଟା ଆଣିଥିଲି, ଯେଉଁ ଗୋଲ ଟାଇପ୍ର ଯେଉଁଟା ଆଣିଥିଲି, ଗୋଲ ସେପ୍ର, ରାଉଣ୍ଡ ସେପ୍ର ଟିକେ ଥିଲା, ଆହୁରି ୟାଠୁ ହେଭି ଥିଲା। ଏଇଟା ଟିକେ କମ୍ ଅଛି, ସେଇଟା ଆହୁରି ବେଶୀ ଥିଲା। ଏଇଟା ବଡ଼ ଟିକେ ଥିଲା, ସେଟା ଟିକେ ଛୋଟ ଉପରେ ଥିଲା। ତ ମୁଁ ଏଇଟା ଆଣିଛି। ଦେଖନ୍ତୁ, ଏଇଟା ତିନିଟା ପାର୍ଟରେ ଆସୁଛି। ଏମିତି ଗୋଟେ ଚାପା ଦେଇଦେବେ, ମାନେ ଏଠୁ ଗୋଟେ ଏମିତି ଦେଇକିରି କୌଣସି ଗୋଟେ ଜିନିଷ ଚାପିଦେଲେ ବି ହେଇଯିବ। ମୁଁ ଜାଣିନି, ୟୁଜ୍ କିନ୍ତୁ କରିନି ମୁଁ ଏଇଟା। ମୁଁ କହିପାରିବିନି ଯେ ୟୁଜ୍ଟା କଲେ ତାପରେ ଯାଇକି ଦେଖେଇ ଦେଇପାରିବି କେମିତି ହେଉଛି, କାରଣ ଏ ତିନିଟା ପାର୍ଟରେ ଆସୁଛି। ଏମିତି ଗୋଟେ ଆସୁଛି, ତାପରେ ଏଇଟା ଏଇ ପ୍ଲେଟ୍ଟା ଏଠି ଏମିତି ଦେଇଦେବା। ଏଠି କ୍ଷୀର ଛିଡ଼ିଗଲା ପରେ ଏଠିକୁ ଢାଳିଦେବା, ଯେତିକି ଜାଣିଛି। ଆଉ ଏଟାକୁ ଏମିତି ପ୍ରେସର କରିକି ଚାପିଦେବା। ଆଉ ଯଦି ବି କୌଣସି ହେଭି ଜିନିଷ ଦରକାର ହେବ, ତା ଉପରେ ହେମଦସ୍ତା ଟାଇପ୍ର କିଛି ଜିନିଷ ରଖିଦେଲେ ସେଟା ମାନେ ସେପ୍ ନେଇ ନେଉଛି। ଏମିତିକି ଫ୍ରିଜ୍ରେ ରଖିଦେଉଛନ୍ତି, ପୁରା ନରମ ନରମ ହେଇକିରି କିନ୍ତୁ ପନିର ଭଲ ହେଉଛି। ମୁଁ ଦେଖିଦେଇଛି ବୋଲି ଆଣିଲି ଏଇଟା। ଆଉ ବଡ଼ ସାଇଜ୍ର ଜାଣିକିରି ମୁଁ ଗୋଟେ ଆଣିଲି, ମାନେ ଗୋଟେ ତ ନେବି, ସେଟା ତ ଛୋଟ ଥିଲା, ମାନେ ଯେଉଁ ଗୋଲ ରାଉଣ୍ଡ ବାଲାଟା ମୁଁ କହୁଥିଲି ଯେଉଁଟା ଛୋଟ ଥିଲା, ଏଇଟା କିନ୍ତୁ ବଡ଼ ସାଇଜ୍ର ଅଛି। ସେଥିପାଇଁ ମୁଁ ସେଟାକୁ ରିଟର୍ନ କରିକି ଏଇଟା ନେଇ ଆସିଲି। ଆଉ ସେଥିପାଇଁ ଭିଡ଼ିଓ ବି ଲେଟ୍ ହେଇଗଲା। ମୁଁ ଭାବୁଥିଲି କ'ଣ ଗୋଟେ ଯୋଡ଼େ ଜିନିଷ କ'ଣ ଭିଡ଼ିଓରେ ଦେବି ବୋଲି। ତାହେଲେ ଇଏ ହେଇଗଲା ମୋର ଫାଷ୍ଟ ପରଚେଜ୍। ସେକେଣ୍ଡ ଯିବା, ସ୍ପାଇସ୍ ଜାର୍ ଆଣିଛି। ଏଇଟା ହେଉଛି ଗ୍ଲାସ୍ କଣ୍ଟେନର, ମାନେ ଗ୍ଲାସ୍ର ପାରୁଛନ୍ତି, ପୁରା ଗ୍ଲାସ୍ର ଆଣିଛି। ଗୋଟେ ସେଟ୍ରେ ଅଛି ଛଅଟା। ତ ତା ଦେହରେ ମୁଁ କିଛି କିଛି ଜିନିଷ ରଖିଦେଇଛି, ସେଥିପାଇଁ ଏଇଟା ମାନେ ଏ ଭିଡ଼ିଓଟା ମୁଁ ମାନେ କରିକିରି ତାପରେ ଦେଖାଉଛି। ପ୍ୟାକିଂ ହେଇ ଆସିଥିଲା, ଛଅଟା ଜିନିଷ ରଖିଛି। ଏମିତି କିଛି ଯେଉଁ ଗୋଟା ଗୋଟା ମସଲା ଗୁଡ଼ାକ ମୁଁ ଆ ଦେହରେ ରଖିଦେଲି, କାହିଁକି ନା ମୁଁ ଆଉ ଗୋଟେ ଜିନିଷ ବି ମଗଉଛି, ଆଉ ଟିକେ ବଡ଼ ଆକ୍ଚୁଆଲି ଦରକାର। ଭାବିଥିଲି ଏଇ ଜିନିଷଟାରେ ରଖିବି ବୋଲି ଏଇ ଯେଉଁ ଚୁନା ମସଲା, ମାନେ ଯେମିତିକି ଆମର ହଳଦୀ ଗୁଣ୍ଡ ବା ଗରମ ମସଲା ଗୁଣ୍ଡ। ମୋର ଛୋଟ ଦେଖିଥିବେ ମ୍ୟାଗ୍ନେଟ୍ ଜାର୍ ଗୋଟେ ଛୋଟ ସାଇଜ୍ର ଆଣିଥିଲି, ତ ତା ଦେହରେ କିଛିଟା ମସଲା ମୁଁ ରଖୁଥିଲି। ଆଉ କିଛି ମସଲା ଯେଉଁଗୁଡ଼ାକ ମାନେ ଷ୍ଟକ୍ରେ ରହିବ ନା, ତାକୁ ମୁଁ ଫ୍ରିଜ୍ରେ ରଖିଦେଉଥିଲି। ଅସୁବିଧା ହେଉଛି କ'ଣ, କେତେବେଳେ ଖୋଲିଲା ବେଳକୁ ଫ୍ରିଜ୍ ଯଦି ପଡ଼ିଗଲା, ତ ତାହେଲେ ମସଲାଟା ଅଯଥା ଯିବ। ତ ତା ପାଇଁ ଗୋଟେ ଅଲଗା କଣ୍ଟେନର ମୁଁ ମଗଉଛି ଅଲରେଡ଼ି, ସେଇ ଗ୍ଲାସ୍ରେ ହିଁ ମଗଉଛି, ଟିକେ ବଡ଼ ସାଇଜ୍ର। ଏଇଟା ଛୋଟ ପଡ଼ିଲା ବୋଲି ମୁଁ କିଛି କିଛି ଜିନିଷ ଯେମିତିକି ମେଥି, ତାପରେ ଯେଉଁ ଧନିଆ, ଗୋଟା ଧନିଆ, ଗୋଟା ସୋରିଷ, ଗୋଟା ଜିରା, ଏମିତି ଅଛି ମୋର ପୁରା ଛଅଟା। ଗ୍ଲାସଟା ତ ମୁଁ ଦେଖିପାରି, ଛଅଟା ଅଛି ପୁରା, ସିକ୍ସଟା ପିସ୍ ଦେଇଛି। ଆଉ ତାର ଦାମ କେତେ ନେଇଛି, ସବୁ ରେଟ୍ ଗୁଡ଼ାକ ମୁଁ ସବୁ ସ୍କ୍ରିନ୍ରେ କହିଦେବି, ଆପଣମାନେ ସେଇଠୁ ଦେଖିଦେବି। ଯାହା ଯାହା ଦରକାର ଥିବ ସେଇଠୁ ଯାଇକିରି ଆଣିଦେଇପାରିବେ। ଲିଙ୍କ୍ ବି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ତା ଭିତରୁ ବି ଯାଇକି ଯାଇପାରନ୍ତି। ତ ଥାର୍ଡ଼ ଆମେ ଯିବା, କ'ଣ ପରଚେଜ୍ କରିଛି ମୁଁ। ୱାଟର ପ୍ରୁଫ୍ର ଷ୍ଟିକର୍ସ ଗୁଡ଼ା ଆଣିଛି। 180 ପିସ୍ ଅଛି ଏଇଟା। ଆଉ ଏଇଟା ୱାଟର ପ୍ରୁଫ୍ ସମ୍ପୂର୍ଣ୍ଣ। ଆ ଦେହରେ ଲେଖିବା ପାଇଁ ଗୋଟେ ପେନସିଲ୍ ବି ଦେଉଛି, କିନ୍ତୁ ମୁଁ ପେନସିଲ୍ଟା ଲୋକାଲ ଦୋକାନରୁ ମୁଁ ଆଣିଲି, ଟିକେ ମୋତେ ଶସ୍ତା ପଡ଼ିଲା। ଏଠି ଦୁଇଟା ସେଟ୍ କ'ଣ ଥିଲା ଦାମ, କିନ୍ତୁ କିଛିଟା ଫରକ ପଡ଼ୁଥିଲା, ମାନେ 100 ରୁପିଜ୍ ଏପଟ ସେପଟ ହେଉଥିଲା, ମାନେ ବେଶୀ ନେଉଥିଲା 100 ରୁପିଜ୍। ତ ମୁଁ ଯାଇକିରି ତଳ ମାର୍କେଟରୁ, ଯେଉଁ ତଳ ଦୋକାନରୁ ମାହିକି କହିଥିଲି, ସେ ଯାଇକିରି ଗୋଟେ ଆଣିଦେଇଥିଲା ପେନସିଲ୍ଟେ, କଲର୍ ପେନସିଲ୍। ଆଉ ଏଇ ଯେଉଁ ଜାର୍ଟା ଅଛି, ଆ ଦେହରେ ଲେବଲିଂ କରିବା ପାଇଁ ମୁଁ ଏଇଟା ଆଣିଦେଇଛି। କେଉଁ ଜିନିଷ ଗୁଡ଼ା କେଉଁଠି ଅଛି ମୁଁ ସିନା ଜାଣିପାରୁଛି, ପିଲାମାନେ ଜାଣିପାରୁନାହାନ୍ତି, ତ ତାଙ୍କ ପାଇଁ ସୁବିଧା ହେବ ବିଶେଷ କରି।
ମୋତେ ବି ସୁବିଧା ହେବ, ତାଙ୍କ ପାଇଁ ବି ସୁବିଧା ହେବ। ଗୋଟେ ଡ୍ର ବାଲା ମୁଁ କେତେବେଳେ ଆଉ ପଛରେ ଦେଖେଇବି ମୁଁ ମାନେ କେମିତି କ'ଣ ଜିନିଷ ସବୁ କ'ଣ କ'ଣ କିଣିଛି ଆଉ କେମିତି କ'ଣ ସାଇଜ୍ କରି ରଖିଛି। ଆଉ କିଛିଟା ସାଇଜ୍ ହେଲା ପରେ ମୁଁ ଦେଖେଇବି କିଚେନ୍ ରୁମ୍ଟାକୁ ମୁଁ କେତେ ଦୂର ସାଇଜ୍ କରିଦେଇଛି। ଯେଉଁ ମୁଁ ନଥିଲା ବେଳେ ପିଲାମାନଙ୍କୁ ମୋର କୌଣସି ଅସୁବିଧା ହେବନି, ସେଥିପାଇଁ ଆଣିଛି ଏ ଷ୍ଟିକରଟା। ଏଥିରେ ସବୁ ନାଁ ଲେଖା ହେବ, ନାଁ ଲେଖାକି ଷ୍ଟିକରଟା ଚିପକେଇ ଦେବି, ଗଲା ସରିଲା। ପିଲାଙ୍କର ବି କୌଣସି ଅସୁବିଧା ହେବନି। ବିଶେଷ କରି ମାହିର ତ କୌଣସି ଅସୁବିଧା ହେବନି। ସିଏ ହେଉଛି ବେଶୀ ରୋଷେଇ ଫୋଷେଇ ଟିକେ ତାର ଟିକେ ଇଣ୍ଟରେଷ୍ଟ ଥାଏ। ଯେତେବେଳେ ଯାଉଛି ବିଚରା, କ'ଣ ଜିନିଷ ମାମା ଲାଗିବ, କ'ଣ ଜିନିଷ, ମାନେ ସେ କେକ୍ ଫେକ୍ ଗୁଡ଼ାକ ଭଲ ବନାଏ, ତ ସେଥିପାଇଁ ତାକୁ ଟିକେ ସୁବିଧା ହେବ। ଏଇ ଜିନିଷରେ ଲେଖିଦେବି, ଗୋଟେ ଜିନିଷରେ କ'ଣ ଲେଖିବି, ସବୁଥିରେ କରିଦେବି। ଆଉ ପରଚେଜ୍ ହେଉଛି ମୋର ବେଡ଼ସିଟ୍। ଗୋଟେ ହେଉଛି କିଙ୍ଗ ସାଇଜ୍ର ବେଡ଼ସିଟ୍ ମୁଁ ଆଣିଛି। ଏଇଟା ହେଉଛି ଇଲାଷ୍ଟିକ୍ ବାଲା ବେଡ଼ସିଟ୍। ଏଇଟାର ରେଟ୍ କି 300 ଭିତରେ ପଡ଼ିଲା। ଆକୁରେଟ୍ ରେଟ୍ଟା ମୁଁ କହିଦେବି, ସ୍କ୍ରିନ୍ର ଉପରେ ମୁଁ ଲେଖିଦେବି। ଏଇଟା ପୁରା ପିଓର କଟନ୍, ପୁରା ପିଓର କଟନ୍। ମୁଁ ଦେଖୁଛି କାଲକାଟାରେ ବି ଯଦି ଆମେ ରାସ୍ତାରେ ଯାଇକିରି ଖୋଜିବା, ମୋତେ ଲାଗୁନି ୟାଠୁ ଶସ୍ତା ପାଇବା ବୋଲି। ୟାଠୁ ଶସ୍ତା କଦାପି ବି ହେବନି। ଦୁଇଟା ପିଲୋ କଭର ଅଛି ଆଉ, ସରି, ଦୁଇଟା ପିଲୋ କଭର ଅଛି ଆଉ ଯଥେଷ୍ଟ ବଡ଼ ସାଇଜ୍, ଯଥେଷ୍ଟ ବଡ଼ ସାଇଜ୍। ମୁଁ ନିଜେ ଦେଖି ସାରିଲାଣି। ମୋର ବେଡ଼୍ଟା ମୁଁ ଲୋକାଲ୍ ମାର୍କେଟରୁ ବେଡ଼୍ ନେଇଥିଲି। ମୋର ଗୋଟେ ସାଙ୍ଗ କହୁନି, ପୁରୀରୁ ଗୋଟେ ସାଙ୍ଗ ଥିଲା, ତାର ହୋଟେଲ ଥିଲା। ତ ତା ହୋଟେଲକୁ ଗୋଟେ ବଢ଼େଇ, ମାନେ ତାର ଗୋଟେ ସାଙ୍ଗଟେ ବି ଥିଲା, ସେ ମାନେ ବଢ଼େଇ କାମ ଜାଣନ୍ତି। ତ ସିଏ କ'ଣ କରୁଥିଲେ, ବେଡ଼୍ ଏମିତି ନର୍ମାଲ ବେଡ଼୍ ତିଆରି କରୁଥିଲେ। ମୁଁ ତାଙ୍କଠୁ ସେଇ ବେଡ଼୍ଟା ମଗେଇଥିଲି। ସେତେବେଳେ 5000 ଟଙ୍କା ଏମିତି ନେଇଥିଲେ। ଏମିତି ମାନେ କହିଲେ ଯେ ଭଲ ପଟ୍ଟାରେ ଦେଇଛନ୍ତି ବୋଲି କହିଥିଲେ। ଆଉ ସିମ୍ପଲ୍ ବେଡ଼୍ ମୁଁ ମଗେଇଥିଲି। ମୁଁ କହିଲି ବେଶୀ ସେତେବେଳେ ଏଇ ଯେଉଁ ଥିଲା ସିଂହାସନ ଟାଇପ୍ର ବେଡ଼୍ ମୋର ଗୋଟେ ଅଲରେଡ଼ି ଥିଲା, ସେଟା ତ ଗୋଟେ ଜଣେ ଲୋକ ନେଇଗଲା ଫ୍ରଡ଼୍ କରି। ତ ସିଏ ହେଉଛି ସେଇ ବେଡ଼୍ ଗୁଡ଼ାକ ମୋର ଅଲରେଡ଼ି ନଷ୍ଟ ହେଉଥିଲା। ମୁଁ କହିଲି ଏମିତି ଗୋଟେ ହାଲକା ମାଲ ମୋତେ ଦରକାର। ସେ ତିଆରି କରିକି ସେ ଯେଉଁ ମୋ ବେଡ଼ରୁମ୍ରେ ଯେଉଁ ବେଡ଼୍ଟା ପକାଉଛି, ସମସ୍ତେ କହୁଛନ୍ତି ସିଙ୍ଗଲ ସିଙ୍ଗଲରେ ହଜବେଣ୍ଡ ୱାଇଫ୍ରେ ପଡ଼େନି, କିନ୍ତୁ ଆମର ଭଲ ପଡ଼େ, ଏମିତି କିଛି ନାହିଁ। ଆଉ ହେଉଛି ସେଇ ବେଡ଼୍ରେ ସିଙ୍ଗଲ ସିଙ୍ଗଲ ଗଦି ବି ମୁଁ କରିଥିଲି ତା ସାଙ୍ଗକୁ। ସେଇଟା ମୁଁ ଆକ୍ଚୁଆଲି ରଖିଛି। ମୋ ମାନେ ବେଡ଼୍ଟା ଆଣିବାକୁ ଇଚ୍ଛା ଅଛି। ଯଦି ଗୋଟେ ବେଡ଼୍ ଆସିଲା ମୋ ଘରକୁ, ତାହେଲେ ମୁଁ କ'ଣ କରିବି, ସେ ବେଡ଼୍ଟାକୁ ମୁଁ ପିଲାଙ୍କୁ ଦେଇଦେବି। ଆଉ ପିଲାଙ୍କର ବେଡ଼୍ଟା ବହୁତ ହେଭି, ସେଟାକୁ ଭାଙ୍ଗି ଦେଇକିରି କିଛି ମାନେ ଯେମିତିକି ଡ୍ରୟର ଟାଇପ୍ର କିଛି ଜିନିଷ ମୁଁ କରିଦେବି। ତ ସେଇ ବେଡ଼୍ ପାଇଁ ମାନେ ମୋର ସେଇଟା 6.5ରେ, 6ରେ 6.5 ମୋର ସେଇଟା ଅଛି, ସେ ବେଡ଼୍ଟା ମୋର ମୋ ବେଡ଼ରୁମ୍ରେ ଯେଉଁ ବେଡ଼୍ଟା। ତ ତାମାନେ ସେଇଟା ବହୁତ ବଡ଼ ସାଇଜ୍, ମାନେ କିଙ୍ଗ ସାଇଜ୍ କହିଲେ ସେଇଟା ହିଁ କିଙ୍ଗ ସାଇଜ୍। ତ ସେଇଟାର ମାନେ ପିଲୋ କଭର୍ ପାଇଁ ଏଇଟା ପୁରା ପରଫେକ୍ଟ। ପିଲାମାନଙ୍କ ରୁମ୍କୁ ଆକ୍ଚୁଆଲି ବେଡ଼ସିଟ୍ଟା ଆଣିଥିଲି ମୁଁ। ମୁଁ ଟୋଟାଲି କୌଣସି କମ୍ ଦାମିକିଆ ବେଡ଼ସିଟ୍ ୟୁଜ୍ କରିନି କେବେ ବି ନୁହେଁ। କିନ୍ତୁ ତାଙ୍କ ରୁମ୍ରେ ମୁଁ ସବୁବେଳେ ଦିଏ, କାରଣ ସେମାନେ ପେନ୍ କାଳେ ଦାଗ ହେଇଯିବ, ତାପରେ ହେଉଛି କଲର୍ ଫଲର୍ ମାହି ଟିକେ କରେ, ସେମାନେ ଦୁଇ ଜଣ ଯାକ ବି କରନ୍ତି। ଡ୍ରଇଂ ଫ୍ରଇଂ ଟାଇପ୍ର କଲାବେଳକୁ ଟିକେ କଲର୍ ଫଲର୍ ଲାଗିଯିବ ବୋଲି ମୁଁ ହ୍ୱାଇଟ୍ କଲର୍ ସେମାନଙ୍କୁ, ମାନେ ଲାଇଟ୍ କଲର୍ ବେଶୀ ଦିଏନି, ଡିପ୍ଟା ହିଁ ଦିଏ। ତ ଏଇଥିପାଇଁ ଆଣିଥିଲି ଏଇଟା। କିନ୍ତୁ ମୋ ବେଡ଼୍କୁ ଏଇଟା ହେଉଛି। ମୁଁ ଏବେ ଏଇଟାକୁ ରିଟର୍ନ କରିବି, କିନ୍ତୁ ଆପଣମାନଙ୍କୁ ଦେଖେଇଥିଲି। ମୋତେ ଲାଗୁଛି ଏଇଟାକୁ ଗୋଟେ ଥର ରିଟର୍ନ କରିକିରି ଗୋଟେ ଛୋଟ କୁଇନ୍ ସାଇଜ୍ ବେଡ଼୍ର ଆଣିଦେଲେ ସେମାନଙ୍କୁ ହେବ। ତ ସେଇଥିପାଇଁ ମୁଁ କିନ୍ତୁ ଏଇଟା ଭିଡ଼ିଓ ଦେଖେଇଥିଲି, କିନ୍ତୁ ମୁଁ ଏକ୍ସଚେଞ୍ଜ କରୁଛି, ମୁଁ ରିଟର୍ନ କରୁନି ଏଇଟାକୁ, ସରି। ମୁଁ ଏକ୍ସଚେଞ୍ଜ କରିକିରି ଆଉ ଗୋଟେ ବେଡ଼ସିଟ୍ଟା ମଗେଇ ଦେଉଛି କୁଇନ୍ ସାଇଜ୍ର। ତ ଏଇଟା ମୋର ଗୋଟେ। କିନ୍ତୁ ମୁଁ କହିବି ସବୁଠୁ ଭଲ ହୁଏ ଯେଉଁମାନେ ପିଲା ଛୁଆରେ, ମାନେ ଯେଉଁମାନଙ୍କର କିଛି ବେଶୀ ଦାମରେ ଯିବାର ନାହିଁ, ମାନେ ବେଡ଼ସିଟ୍ ଆଣୁଛି, ଛୁଆ ପିଲା ଘର ଅଳିଆ ଅପରିଷ୍କାର ହେଇଯାଇପାରେ। ସବୁତକ ବେଡ଼ସିଟ୍ ସବୁ ବମ୍ବେ ଡାଇଂର ମୁଁ ୟୁଜ୍ କରେ। ତ ଯଦି ସେମିତି କିଛି ହଇରାଣ ହେଉଥିବେ, ମାନେ ମୋରି ପରିକା ଯେଉଁମାନଙ୍କର ଅସୁବିଧା ଥିବ, ଏଇ ବେଡ଼ସିଟ୍ରେ ଯାଇପାରନ୍ତି, ଏଇ ବେଡ଼ସିଟ୍ ଆଣିପାରନ୍ତି। ମୁଁ ତ ଦେଖୁଛି ପ୍ରାୟଙ୍କ ଘରେ ଏଇସବୁ ମାନେ ଆଚ୍ଛା ଆଚ୍ଛା ଯେଉଁମାନେ କିଛି ଅଛନ୍ତି, ଯେଉଁମାନେ ବଡ଼ ଲୋକ ବନନ୍ତି, ତ ସେମାନଙ୍କ ଘରେ ବି ମୁଁ ଦେଖୁଛି ଏଇସବୁ ବେଡ଼ସିଟ୍ ଚାଲିଛି। କିନ୍ତୁ ମୁଁ ଆପଣଙ୍କୁ ରିଭ୍ୟୁ ଦେଇଦେଲି, ବହୁତ ଭଲ। କାହିଁକି ଅଯଥା ପଇସା ଖର୍ଚ୍ଚ କରିବେ, କ'ଣ ଦରକାର ଅଛି? ତ ମୋର ଗୋଟେ ମାନେ ମାଇଣ୍ଡରେ ରହିଯାଇଥିଲା ସବୁବେଳେ, ମାନେ କଲନ୍ର ଗଦି ୟୁଜ୍ କରିବି, ଇଏ କରିବି, ସେ କରିବି, ଏସବୁ କିନ୍ତୁ ବେକାର ଜିନିଷ ମୁଁ ଯେତିକି ଜାଣୁଛି ବର୍ତ୍ତମାନ। କାରଣ ଦୁନିଆ ଧୀରେ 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 ଆମେ ଦେଖୁ, ଯେତେ ଦୁନିଆକୁ ଦେଖୁଥିବା। ଆମ ବୋଉ ଗୋଟେ କଥା କହୁଥିଲା ସବୁବେଳେ ଯେ ଯେ ପକ୍ଷୀ ଉଡ଼େ ଯେତେ ଦୂର, ସେ ଜାଣେ ତାହାର ବ୍ୟବହାର। ଆମେ ଯେତେ ଦୂର ଉଡ଼ିବା ନା, ଆମେ ଜାଣିବା। ଆମେ ଦୁନିଆକୁ ଯେତେ ଯେତେ ଆମର ଏଜ୍ ବଢ଼ି ବଢ଼ି ଯାଉଛି, ତ ଆମେ ଯେତେ ଯେତେ ମାନେ ଏଜ୍ରେ ପହଞ୍ଚୁଛେ, ସେତେ ସେତେ ଆମେ ଦୁନିଆକୁ ବିଷୟରେ ସବୁ ଜାଣିପାରୁଛେ। ତାପରେ ମୋର ଯେଉଁଟା ଆଣିଛି, ସେଟା ହେଉଛି ଗୋଟେ ଡ୍ର ଟାଇପ୍ର ଜିନିଷରେ ରଖିବି ବୋଲି ଡ୍ରର ଅର୍ଗାନାଇଜ୍ ବାସ୍କେଟ୍ ଗୁଡ଼ାକ ଆଣିଛି। ଏମିତି ଗୋଟେ ଆସିଛି ଏ ଟାଇପ୍ର। କିଛି ମାନେ ଛୋଟ ମୋଟ ଜିନିଷ କିଛି ରଖିବ। ମୁଁ ଆକୁ ରଖିଲା ପରେ ମୁଁ ଦେଖେଇବି ଏଇଟା ଗୋଟେ ମୁଁ ୟୁଜ୍ କ'ଣ କରୁଛି। କିନ୍ତୁ ଯେଉଁ ଡ୍ରରେ ଯେଉଁମାନେ ଡ୍ରେସିଂ ଟେବୁଲ୍ ୟୁଜ୍ କରୁଛନ୍ତି ବା କୌଣସି ଗୋଟେ ଡ୍ରଟାକୁ ଆମେ ଅର୍ଗାନାଇଜ୍ କରିବା, ତ ସେଇ ପାଇଁ ଏଇଟା ବହୁତ ମାନେ ବହୁତ ଭଲ। ତ ଏଇ ଜିନିଷରେ ଛୋଟ ମୋଟ ଜିନିଷ କିଛି ରଖିପାରନ୍ତି। ଏମିତି କିଚେନ୍ରେ ଯେଉଁ କ୍ୟାବିନେଟ୍, ତାର ଭିତରେ ରଖିବାକୁ ଏମାନେ ଆଣୁଛନ୍ତି ସବୁ।
ମାନେ ସ୍ପୁନ୍ ଫୁନ୍ ଗୁଡ଼ାକ ତା ଭିତରେ ସବୁ ରହୁଛି। ଆଉ ଚାହିଁଲେ କସ୍ମେଟିକ୍ ଜିନିଷ ବି ମୁଁ କିଛି ତ କରିବି ଏଇଟାକୁ, ସେଥିପାଇଁ ଆଣିକିରି ଆସିଛି। କଲା ପରେ ମୁଁ ଆପଣମାନେ ପଛରେ ଦେଖିଦେବି, କିନ୍ତୁ ଏଇଟା ଆଣିକିରି ଆସିଛି। ତା ଦାମଟା ମୁଁ ସ୍କ୍ରିନ୍ରେ ଦେଇଦେବି କେତେ କ'ଣ ଅଛି। ଯଦି ଆପଣମାନଙ୍କର ଦରକାର କିଛି ହୁଏ, ଏମିତି ଆଣିପାରିପାରନ୍ତି। ଏମିତି ସେପ୍ରେ ଗୋଟେ ଆସୁଛି, ଏମିତି ସେପ୍ରେ ଗୋଟେ ଆସୁଛି, ଆଉ ଗୋଟେ ବଡ଼ ଟିକେ ଅଛି। ମାନେ ମୋର ତ ଏଇଟା ଦରକାର ବୋଲି ମୁଁ ଆଣିଲି। ମେଡ଼ିସିନ ପତ୍ର ଯେଉଁ ରଖୁଛି ମୁଁ ଗୋଟେ ଡ୍ରରେ, ତ ମୋତେ ସେଇଟା ସୁବିଧା ହେବ। ମୋର ମେଡ଼ିସିନ ପତ୍ର ରହିବ, କସ୍ମେଟିକ୍ ଜିନିଷ ବି ମୁଁ ରଖିପାରିବି। ଏମିତି ଗୋଟେ ଆସିଛି, ଏଇ ତିନିଟା ସେପ୍ରେ ଆସୁଛି। 225 ଭିତରେ ହିଁ ରେଟ୍ଟା ଅଛି। ମୁଁ ସ୍କ୍ରିନ୍ରେ ଦେଇଦେବି ଆପଣମାନଙ୍କୁ। ନେକ୍ସଟ ମୁଁ ଆଣିଛି ଗୋଟେ ପ୍ଲାଷ୍ଟିକ୍ ଫ୍ଲାୱାର ଟାଇପ୍ର ଆଣିଛି। ମୁଁ ଏଠି ଦେଖେଇ ଦେଉଛି, କାରଣ ମୁଁ ଏଇଟା ୟୁଜ୍ କରୁଛି ବୋଲି ମୁଁ ଏଇଟା ଦେଖୁଛି। ଆଉ ଏଇଟା ସାଙ୍ଗରେ ଆଣିଛି, କାରଣ ନେକ୍ସଟ ଗୋଟେ ପରଚେଜରେ ଏଇଟା ବି ଦରକାର ହେବ। ଏଇଠି ଦାମ ବି ବହୁତ କମ୍ ପଡ଼ିଲା। ମାନେ ସବୁ ଜିନିଷର ନା, ମୁଁ ଯେଉଁ ଜିନିଷ ଗୁଡ଼ାକ କହୁଛି, 350 ଭିତରେ ବୋଧେ ସବୁ କିଛି ପଡ଼ିଛି କି ହାର୍ଡ଼ଲି ଧରନ୍ତୁ 400। ଏଇଟାର ଦାମ ସେମିତି 200 କେତେ ବୋଧେ ଥିଲା। ମୁଁ ସ୍କ୍ରିନ୍ରେ ଲେଖିଦେବି ଯେଉଁ ଯେଉଁ ଜିନିଷ, ସବୁ ଜିନିଷର ମୁଁ ଗୋଟେ କଥା କହୁଛି, ମୁଁ ସ୍କ୍ରିନ୍ରେ ହିଁ ସବୁ କିଛି ଲେଖିଦେବି ରେଟ୍ଟା। ଅରିଜିନାଲ୍ ଫ୍ଲାୱାର ଭଳିଆ ପୁରା ଲାଗୁଛି ଏଇଟା, ଫ୍ଲାୱାର ପଟ୍ଟା ପୁରା। ଏଇ ଗୋଟେ ସେଟ୍ ଏଇଟା କିନ୍ତୁ ନୁହେଁ, ଏଇଟା ମୋର ଘରର। ଏଇଟା ଖାଲି ଆ ସାଙ୍ଗେ ଲାଗିକିରି ଅଛି ବୋଲି ମୁଁ ଦେଖାଉଛି। ଏଇଟା ବହୁତ ସୁନ୍ଦର ଲାଗୁଛି। ଆଉ ତାପରେ ମୁଁ ଯାଉଛି ଆଉ ଗୋଟେ ଜିନିଷ ଦେଖାଉଛି। ଏଇଟା ନେଇ ଆସୁ ଆସୁ ମୁଁ ଫାଷ୍ଟ ଡାଇନିଂ ଟେବୁଲ୍ ଉପରେ ରଖିଦେଇଥିଲି। ମୋତେ ବହୁତ ବଢ଼ିଆ ଲାଗୁଥିଲା, ଏ କଲର୍ଟା ବହୁତ ସୁନ୍ଦର ଲାଗୁଥିଲା। ଆଉ ତା ସାଙ୍ଗେ ଯେଉଁ ଲାଇଟ୍ଟା ଦେଇଛି, ଏଇ ଲାଇଟ୍ଟା ଫେରି ଲାଇଟ୍ ଗୋଟେ ଅଛି, ତ ସେ ଫେରି ଲାଇଟ୍ଟା ଆଣିଛି। ଗୋଟେ ପ୍ୟାକେଟ୍ରେ ଚାରିଟା ଲେଖି ଅଛି। ତ ଏମିତି ଜିନିଷଟା ହେଉଛି ଫେରି ଲାଇଟ୍ଟା ଖୋଲିକିରି ଚାରିଆଡ଼େ ଦେଇଦେଉଛି। ମୁଁ ଏଇଟା ଗୋଟେ ଖାଲି ଆପଣମାନଙ୍କୁ ଦେଖେଇବି ବୋଲି ରଖିଥିଲି। ଏସବୁ ଆସୁଛି 150 ଭିତରେ ରେଟ୍ଟା ଅଛି। ଆକୁରେଟ୍ ରେଟ୍ଟା ମୁଁ କହୁଛି ବାର ବାର କରି, ସେମ୍ ବି କହିଚାଲିଛି ଯେ ମୁଁ ଉପରେ ସ୍କ୍ରିନ୍ ଦେଇଦେବି। ଆପଣମାନଙ୍କୁ ଯଦି ବି କୌଣସି ଜିନିଷ ଡେକୋରେଟ୍ କରିବାକୁ ଅଛି, ଆମେ କ'ଣ କରୁଛୁ କହିବି, ଏଇଟା ମାନେ ରାତିରେ ଯେଉଁ କ୍ୟାଣ୍ଡେଲ୍ ଲାଇଟ୍ ଡିନର୍, ଏଇଟା ଆମେ କରୁଛୁ ମଝିରେ ମଝିରେ। ମାନେ ଡିନରଟା ସ୍ୱିଗିରୁ ମଗେଇ ଦେଉଛୁ କି ମାନେ ଏଇଠି ଗୋଟେ ଢାବା ଅଛି, ମଗେଇ ଦେଉଛୁ। ତ ଆମେ କ୍ୟାଣ୍ଡେଲ୍ ଲାଇଟ୍ ପରିକା ଦେଇକିରି ଏଇଟାକୁ ଡିନର ଆମର ବହୁତ ବଢ଼ିଆ ମସ୍ତ ଡିନର କରୁଛୁ ଆମେ। ତ ଆପଣମାନେ ବି ସେମିତି କରିପାରନ୍ତି ଘରେ, ଭଲ ହିଁ ଲାଗେ, ଗୋଟେ ଅଲଗା ମାହୋଲ ହୁଏ। ତାଙ୍କ ବାବା ରହୁନି ବୋଲିକିରି କୌଣସି ବୋର୍ ସେମାନେ ଯେମିତି ନ ହୁଅନ୍ତୁ, ଘରେ ଲାଗିବ ଯେ ବାହାରେ ଆମେ ବସିଲା ପରିକା। ତ ଆଉ ଗୋଟେ ଏବେ ଯିବା ନେକ୍ସଟ ପରଚେଜରେ। ତ ଲାଷ୍ଟରେ ମୁଁ ଗୋଟେ ଜିନିଷରେ ଯାଉଛି। ମୁଁ ଏମିତି ଶସ୍ତା ଜିନିଷ ମୋ ଫେସ୍ରେ କେବେ ବି ୟୁଜ୍ କରିନି। ମେକଅପ୍ର ବ୍ରସ୍ଟେ, ଏ ଯେଉଁ ଫାଉଣ୍ଡେସନ୍ ବ୍ରସ୍ ଗୋଟେ, ଏଇଟା ଇଲୁମିନେଟର ଗୋଟେ ଆଣିଛି ଫେସ୍ଟାକୁ ମାନେ ଟିକେ ହାଇଲାଇଟ୍ କରିବାକୁ ଗାଲ ଫାଲ ଗୁଡ଼ାକ। ମୁଁ କେବେ ଏଇଟାରେ ୟୁଜ୍ କରିନଥିଲି, ଫାଷ୍ଟ ଟାଇମ୍ ଆଣିଛି। କ'ଣ ହବ ମୁଁ ଜାଣିନି। ଏମିତି ଦେଖୁଥିଲି, ଇଚ୍ଛା ହେଉଥିଲା ଏ ସେଟ୍ଟା, ଏଇଟା ହିଁ ଆକ୍ଚୁଆଲି ମୋର ଦରକାର ଥିଲା ଏ ବ୍ରସ୍ଟା। କିନ୍ତୁ କ'ଣ କହିଲେ, ମୋର ଯେଉଁଗୁଡ଼ାକ ଅଛି ସବୁ ଦୁଇଟା ସେଟ୍ ମୋର ଅଛି। ଗୋଟେ ହେଉଛି ଲାକ୍ମିର ଅଛି, ଆଉ ଗୋଟେ ହେଉଛି ଆମୱେର ଅଛି। ଆମୱେ ଯେତେବେଳେ ମୁଁ କରୁଥିଲି, ସେତେବେଳେ ଗୋଟେ ସେଟ୍ ରଖିଦେଇଥିଲି, ଆଉ ବହୁତ କଷ୍ଟଲି ବି ସେଗୁଡ଼ାକ। କିନ୍ତୁ ତା ଦେହରେ ଫାଉଣ୍ଡେସନ୍ର ବ୍ରସ୍ଟା ନଥିଲା। ତ ମୋର ଫାଉଣ୍ଡେସନ୍ ବ୍ରସ୍ଟା ଦରକାର ଥିଲା। ଏମିତି ଗୋଟେ ହାଇଲାଇଟର ମିଳିଗଲା ବୋଲି ମୁଁ ନେଇ ଆସିଲି। ମୁଁ କହିଲି ନାଇଁ, ନେବା, କେମିତି ହେଉଛି ଦେଖିବା। ମେକଅପ୍ରେ ଆମେ ଯେତେ ଯେତେ କରିବା, ଆମର ସେତେ ସେତେ ଗୋଟେ ଆଇଡ଼ିଆ ପହଞ୍ଚିବ କେମିତି କ'ଣ ମାନେ ମେକଅପ୍ଟା, ଏଇ ମେକଅପ୍ଟା କ'ଣ, ଏ ମେକଅପ୍ଟା କ'ଣ। ବିଭିନ୍ନ ପ୍ରକାର ନାଁ ଦେଇଦେଇଛି, କିନ୍ତୁ ଏଇଟା ଆକ୍ଚୁଆଲି ହାଇଲାଇଟର ହିଁ କାମ କରୁଛି। ମୁଁ ଏଇଟା ଜମା ବି ୟୁଜ୍ କରିନି ଏ ଜିନିଷଟା। ମୁଁ ଏବେ ଜଷ୍ଟ ଆପଣମାନଙ୍କ ଆଗେ ଖୋଲୁଛି। ଏଠି ଦେଖନ୍ତୁ, ମୋର ହାତଟା ଦେଇଦେଲି। ଏଇଟା ରୋଜ୍ ଗୋଲ୍ଡ, ମୋ ସ୍କିନ୍ ଟୋନ୍ ଅନୁସାରେ ମୁଁ ଆଣିଛି। ଏଇଠି ଦେଖିପାରୁଥିବେ କ୍ୟାମେରାରେ କଲର୍ଟା। ଏମିତି କଲର୍ଟା ଟିକେ ସାଇନିଂ କରିବ, ଭଲ ତ କରୁଛି, ଠିକ୍ ଅଛି। ଏଇଟା ରେଟ୍କୁ ଚାହିଁକିରି ଭଲ ହିଁ ଅଛି, କ'ଣ ଖରାପ ନାହିଁ। ଏଠି ପୁରା ପୁରା ସାଇନ୍ ସାଇନ୍ କରୁଛି, ମାନେ ବହୁତ ଭଲ ଲାଗୁଛି। କଲର୍ଟା ଟିକେ ଭଲ ହେଇଛି, ଯାଇପାରନ୍ତି ଏତେ କମ୍ରେ। ସ୍ମେଲ୍ କିଛି ବି ନାହିଁ, ବ୍ୟାଡ଼୍ ସ୍ମେଲ୍ କିଛି ନାହିଁ, ଠିକ୍ ଅଛି। ଫେସ୍ରେ ମୁଁ ବେଶୀ କିଛି ମାନେ ମାରିକିରି ମୋ ଫେସ୍କୁ ମୁଁ ନଷ୍ଟ କରିବାକୁ ଚାହେଁନି, କାରଣ ସମସ୍ତଙ୍କର ଗୋଟେ ଗଡ଼୍ ଗିଫ୍ଟ ଭଗବାନ ଗୋଟେ ଦେଇଥାନ୍ତି, ତାକୁ ଆମେ ନଷ୍ଟ କରିଦେବା କ'ଣ? ସେଥିପାଇଁ ମୁଁ ସାଧାରଣତଃ ଲିପଷ୍ଟିକ୍ ମାରେନି। ଆଗରୁ ବହୁତ କରିଛି, ବହୁତ କରିକିରି ମୋ ଓଠଟା ପୁରା ମାନେ ବ୍ଲାକ୍ ହେଇଯାଇଥିଲା। ମୁଁ ତ ବହୁତ କଷ୍ଟରେ ଏବେ ଏବେ ମେକଅପ୍ରୁ ବାହାରୁଛି। ମେକଅପ୍ ଏତେ ବେଶୀ ମୁଁ ୟୁଜ୍ କରେନି, କିନ୍ତୁ ଦେଖିବା କେତେବେଳେ ମାନେ ଦୁର୍ଗା ପୂଜା ଟାଇମ୍ରେ ଆପଣମାନେ ଦେଖିଥିବେ, ଦୁର୍ଗା ପୂଜା କି କୌଣସି କେତେବେଳେ ମୋର ଗୋଟେ ମୁଡ଼୍ ବି ହୁଏ ମେକଅପ୍ ଟିକେ କରିବାକୁ, ତ ମୁଁ ସେଥିପାଇଁ ଏଇ ଜିନିଷଟା ଆଣିଛି। ଦାମ ବି ବେଶୀ କିଛି ନାହିଁ। ଯାହା ମୁଁ କହିଲି, ମୁଁ ଏତେ କମ୍ ଦାମର, ମୋର ଫାର୍ଷ୍ଟ ଟାଇମ୍ ବୋଧେ ଏତେ କମ୍ ଦାମର ମୁଁ ଜିନିଷ ୟୁଜ୍ କରିବା। ଏଇଟା ଯାହା ଜିନିଷ ଆଣିଛି, ଏଇ ଥିଲା ମୋର ମିଶୋ ହଲ୍ର ସେକେଣ୍ଡ ଭିଡ଼ିଓ। ଆଉ ଆପଣମାନଙ୍କୁ ଯଦି ବି କୌଣସି ଜିନିଷ ଦରକାର ହୁଏ, ମୁଁ ଡିସ୍କ୍ରିପ୍ସନ୍ରେ ସବୁ ଦେଇଦେବି। ଆଉ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟରେ ସିଓର କହିବେ। ଆଉ ଯେଉଁ ଜିନିଷ ଦରକାର ଆପଣମାନେ ସେଇଥିରୁ ଯାଇପାରନ୍ତି, ଲିଙ୍କ୍ ଥ୍ରୁ ବି ଯାଇପାରନ୍ତି। ଏଇଟା କୌଣସି ସ୍ପନ୍ସର ଭିଡ଼ିଓ ନୁହେଁ। ଏଇଟା ମିଶୋଠୁ ମୁଁ କ'ଣ କ'ଣ ଜିନିଷ ଆଣିଛି ଆଉ କେମିତି କ'ଣ ପଡ଼ୁଛି, ସେତିକି ବାସ୍ ଆପଣମାନଙ୍କୁ ଜଣେଇଲି। ଅନେଷ୍ଟ ରିଭ୍ୟୁ ଗୋଟେ ମୋର, ଗୋଟେ କଷ୍ଟମର ଭାବେ। ତ ଆପଣମାନଙ୍କୁ ବି ସୁବିଧା। ଚାହିଁବିନି କୌଣସି ଜିନିଷ ବାଜେ ହେଲେ ମୁଁ ଆପଣମାନଙ୍କୁ ଦେଖିବାକୁ। ଯେଉଁଟା ଆଣିଛି, ଯେଉଁଟା ଭଲ ପଡ଼ୁଛି, ମୁଁ ସେଇଟା ସିଓର ଆପଣମାନଙ୍କୁ ଜଣେଇଦେଲି। ତ ଏବେ ଭିଡ଼ିଓଟିକୁ ନ ବଢ଼ି ମୁଁ ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ପୁଣି ଆସିବି ଗୋଟେ ସୁନ୍ଦର ଭିଡ଼ିଓ ନେଇ। ଟାଟା।